ଶୋଇ ରହିଥିବେ, ତାକୁ ଉଠି ହବ। ଶୋଇବା ଭଳିଆ କିଏ ଆକ୍ଟିଂ କରିବେ, ତାକୁ ଉଠି ହବ କି? ଶ୍ରୀମନ୍ଦିର କାମ ବି କିଛି ଲୋକ ଦିଶୁନାହିଁ।
କଟକ ସଦର ନିର୍ବାଚନ ମଣ୍ଡଳୀରେ ଆଜି ଫକୀରପଡ଼ା ପଞ୍ଚାୟତ ଖେଳପଡ଼ିଆରେ ଚନ୍ଦ୍ର ସାରଥୀ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ଜନସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭିକେ.ପାଣ୍ଡିଆନ୍ ଗସ୍ତ କରି ଜନସାଧାରଣ ଓ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ କଟକ ସଦର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ପଦକ୍ଷେପକୁ ଜନସାଧାରଣଙ୍କ ସମ୍ମୁଖରେ ପ୍ରଶଂସା କରିଥିଲେ। ଜନସାଧାରଣ ଶଙ୍ଖ ଚିହ୍ନରେ ମତଦାନ କରି ଆଶୀର୍ବାଦ କରି ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ।
ସୋଲାର ପ୍ୟାନେଲ କିଣିବେ, 50,000 ଖର୍ଚ୍ଚ କରିବେ, ସୋଲାର ପ୍ୟାନେଲ ଲଗେଇବେ ଆମର ଛାତ ଉପରେ। ସୂର୍ଯ୍ୟ କିରଣରୁ ସେମାନେ ମାଗଣାରେ ବିଜୁଳି ଦେବେ ଆପଣଙ୍କୁ। ଦିନରେ ଲଣ୍ଠନ ଦେଖୁଛନ୍ତି ଆପଣଙ୍କୁ, ଦିନରେ ଲଣ୍ଠନ ଦେଖୁଛନ୍ତି। ଏମିତି ଲୋକ ଚିହ୍ନିକି ରଖନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ କୁହନ୍ତି, କାମ ବେଶୀ କରନ୍ତି। ଆପଣମାନେ ଆଶୀର୍ବାଦ କଲେ ଆଉ ଅଧିକ କାମ କରିବେ। ପୁରୀ ଏବେ ନିକଟରେ କିଏ କିଏ ଯାଇଛନ୍ତି, ହାତ ଉଠେଇବେ। ଶ୍ରୀମନ୍ଦିର କିଏ କିଏ ଯାଇଛନ୍ତି? ଶ୍ରୀମନ୍ଦିର କେମିତି ଲାଗୁଛି? ରୂପାନ୍ତରୀକରଣ ଦିଶୁଛି କି ନାହିଁ? ଶୋଇ ରହିଥିବେ, ତାକୁ ଉଠି ହବ। ଶୋଇବା ଭଳିଆ କିଏ ଆକ୍ଟିଂ କରିବେ, ତାକୁ ଉଠି ହବ କି? ଶ୍ରୀମନ୍ଦିର କାମ ବି କିଛି ଲୋକ ଦିଶୁନାହିଁ।
ଏହି ପରିପ୍ରେକ୍ଷୀରେ କଟକ ସଂସଦୀୟ କ୍ଷେତ୍ରର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।